ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ଆଶା କରେ ଆପଣମାନେ ଭଲରେ ଥିବେ। ଆଜି ସକାଳୁ ଟିକେ ମେଘୁଆ ପାଗ ହେଇଥିଲା, ଲଘୁଚାପ ବର୍ଷା ସକାଳୁ। ସେଇଥିପାଇଁ ଟିକେ ବର୍ଷା 6-7ଟା ପରେ ବର୍ଷା ଟିକେ ଜୋର ହେଲା। ବର୍ଷା ଛାଡ଼ି ସାରିଲା ପରେ ବର୍ଷା, ଆମ ପାଖରେ ଗୋଟେ ପିଜୁଳି ଗଛ ଥିଲା, ଛୋଟ ପିଜୁଳି ଗଛଟିଏ, ଛୋଟ ଛୋଟ ପିଜୁଳି ହୁଏ। ପିଜୁଳି କୋଳି ସେଥିରୁ ତିନିଟା ମୁଁ ତୋଳିକି ଆଣିଲି। ତିନିଟା ପାଚିଥିଲା, ବଢ଼ିଆ ସ୍ୱାଦିଷ୍ଟ ଲାଗିଲା ଖାଇବାକୁ, ବଢ଼ିଆ ମଜା ଲାଗିଲା। ତାପରେ ଆମ ସାନ ଚିଆଁଟା ଏଇଠି ବୁଲୁଛି, ବର୍ତ୍ତମାନ ବାହାରେ ବୁଲୁଛି ଚିଆଁଟା। ତାପରେ ଉପରବେଳେ ଟିକେ ଦହିବରା ଆସିଥିଲା। ଦହିବରା ଖାଇଲି ମୁଁ। ଦହିବରା 20 ଟଙ୍କା ଲେଖେ ନେଉଛି ଫୁଲ୍, 20 ଟଙ୍କା। ଆଡ଼େ ଗାଁ ଗହଳି 20 ଟଙ୍କା, ବାହାରେ ସିନା 30 ଟଙ୍କା 40 ଟଙ୍କା ନେଉଛନ୍ତି। ଦହିବରା ସେ ଭଲ ଦହିବରା କଲା, ଭଲ ଟେଷ୍ଟି ଲାଗିଲା ଖାଇବାକୁ ଶେଷରେ। ତାପରେ ଉପରଓଳି ଚିକେନ ଦୋକାନକୁ ଗଲି। ଚିକେନ ଏବେ ଶସ୍ତା ହେଇଯାଇଛି। ଚିକେନ ହେଉଛି 170 ଟଙ୍କା ନେଉଛି। ଚିକେନ ଆଣିଲି, କିଲୋଟେ ଚିକେନ ଧରିକି ଆସିଲି। ଆଜି ରାତିରେ ରୋଷେଇ ହେବ ଆଉ।